ନିମଗଛ ମୂଳରୁ ମଞ୍ଜି ସଂଗ୍ରହ କରାଯାଇ ତିଆରି ହେଉଛି ଚାରା। ଚାରାଗୁଡ଼ିକୁ ଯତ୍ନର ସହିତ ବଢ଼ାଇ କରାଯାଉଛି ସ୍ଥାନାନ୍ତର। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସାମିଲ କରାଇ ଏକ ପେଡ ମା' କେ ନାମ ନାରା ସହିତ କରାଯାଉଛି ରୋପଣ। ବିଗତ 19 ବର୍ଷ ଧରି ବିଭିନ୍ନ ବର୍ଗର ଲୋକଙ୍କୁ ଯୋଡ଼ି ନିମଗଛ ରୋପଣକୁ ପ୍ରାଥମିକତା ଦେଉଛନ୍ତି ମୟୂରଭଞ୍ଜର ବିମ୍ବାଧର ସାହୁ। ବିମ୍ବାଧର ଏଥିପାଇଁ ଗ୍ଲୋବାଲ ନିମ୍ ପ୍ଲାଣ୍ଟେସନ ନାଁରେ ଗଢ଼ିଛନ୍ତି ଏକ ସାମାଜିକ ସଂଗଠନ। ପ୍ରଥମେ ସେ ଏକା ଏହି ଚାରାରୋପଣ କାମରେ ଲାଗିଥିଲେ। ଏବେ ତାଙ୍କ ସହିତ ଯୋଡ଼ି ହେଲେଣି ଶତାଧିକ ନାଗରିକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ୱାର୍ଡ ନମ୍ବର 28 ଅନ୍ତର୍ଗତ ବାଗଡିହାର ବାସିନ୍ଦା ବିମ୍ବାଧର ସାହୁ ମାଡ୍ରାସରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ପାଠ୍ୟକ୍ରମ ପରେ ଏକ ଘରୋଇ କମ୍ପାନୀରେ କରିଥିଲେ ଚାକିରି। 12 ବର୍ଷ ଚାକିରି କରିବା ପରେ ଜନ୍ମମାଟିକୁ ଫେରି ସେ ଲାଗିଛନ୍ତି ସାମାଜିକ କାମରେ। ଓଡ଼ିଶା ଶିଳ୍ପ ତାଲିମ କେନ୍ଦ୍ର ଖୋଲି ତାଲିମ ପ୍ରଦାନ କରୁଥିବା ବେଳେ ରୋଜଗାର ପାଇଁ ଛଉ ପଡ଼ିଆଠାରେ ଖୋଲିଛନ୍ତି ଏକ କ୍ୟାଣ୍ଟିନ୍। ସବୁ ପ୍ରକାରର ଜଳବାୟୁରେ ଭଲ ବଢ଼ୁଥିବା ନିମ ଦେଇଥାଏ ଭରପୁର ଅମ୍ଳଜାନ। ଏହାର ଚେରଠାରୁ ପତ୍ର ଯାଏଁ ଔଷଧୀୟ ବ୍ୟବହାର ହେଉଥିବାରୁ ରହିଛି ଏହାର ଗୁରୁତ୍ୱ।
ବିଶେଷ କରି ନିମ୍ବ ଗଛ ଲଗାଇବା ମୁଖ୍ୟ କାରଣ ହେଲା, ନିମ୍ବ ଗଛ ଶତକଡ଼ା 64 ଭାଗ ଅମ୍ଳଜାନ ଦେଇଥାଏ ଏବଂ ନିମ୍ବ ଗଛର ସର୍ବାଙ୍ଗ ଚେର ପାଖରୁ ପତ୍ର ପର୍ଯ୍ୟନ୍ତ, ଫଳ ଫୁଲ ପର୍ଯ୍ୟନ୍ତ ସବୁ ଔଷଧରେ ପରିପୂର୍ଣ୍ଣ। ଏଭଳିଆ ଗଛ ଯେହେତୁ ସର୍ବମୂଲ୍ୟ, ମହାନ ମୂଲ୍ୟ, ସେ ତାକୁ ଲକ୍ଷ୍ୟ ରଖି ତା'ର ମାହାତ୍ମ୍ୟକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ଏବଂ ପରିବେଶ ସୁରକ୍ଷା ନିମନ୍ତେ ବିଭିନ୍ନ ଜାଗାରେ ବର୍ତ୍ତମାନ ଆମେମାନେ ନିମ୍ବ ଗଛ ଲଗାଉଛୁ।
ବିଭିନ୍ନ ବିଦ୍ୟାଳୟରେ ଆମେ ଯାଇ ନିମ ଗଛର ଉପକାରିତା ବିଷୟରେ ସଚେତନତା କରୁଛୁ। ତା ସହିତ ବିଭିନ୍ନ ଜାଗାରେ ଆମେ ଗଛ ମଧ୍ୟ ଲଗାଉଛୁ। NH କଡ଼ରେ କିମ୍ବା ସ୍କୁଲ କଲେଜରେ, ମଠରେ ଆଉ ମନ୍ଦିରରେ ଆମେ ଲଗାଉଛୁ। ନିମ ଗଛ ଦେଖନ୍ତୁ, ଏ ଗୋଟେ ବହୁତ ମାନେ ସବୁବେଳେ ଅକ୍ସିଜେନ୍ ଦେଉଥିବା ଗଛ ଏବଂ ବ୍ୟାକ୍ଟେରିଆ ଫ୍ରି। ଯେଉଁଠି ନିମ ଗଛଟା ଲଗାଇବେ, ସେଠି ଜୀବାଣୁ ମୁକ୍ତ ହେବ। ସେଇଥିପାଇଁ ଆମେ ନିବେଦନ କରିବୁ, ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ହେଲେ ବି ନିମ ଗଛ ଲଗାନ୍ତୁ।
ପରିବେଶ ପାଇଁ ହିତକର ଦାରୁବୃକ୍ଷ ନିମ ଅନବରତ ଅମ୍ଳଜାନ ଦେଇ ଜୀବଜଗତ ତିଷ୍ଠି ରହିବାରେ ଦେଇଥାଏ ବଡ଼ ଅବଦାନ। 72% ଅମ୍ଳଜାନ ଏଥିରୁ ନିର୍ଗତ ହୁଏ। ତେଣୁ ବନୀକରଣ ବା ବୃକ୍ଷରୋପଣ କଥା ଉଠିଲେ ବିମ୍ବାଧର ପ୍ରଥମେ ନିମ ଗଛକୁ ବାଛନ୍ତି। ନିଜେ ଚାରାରୋପଣ ସହିତ ଅନ୍ୟକୁ ମଧ୍ୟ ଦେଇଥାନ୍ତି ନିମ ଚାରା ଉପହାର। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଏକ ଚାରା ଦେଇ ନିମର ଗୁରୁତ୍ୱ ସମ୍ପର୍କରେ ଦେଇଛନ୍ତି ଏକ ବଡ଼ ବାର୍ତ୍ତା। ବିଗତ 19 ବର୍ଷ ମଧ୍ୟରେ ବିମ୍ବାଧର ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ନିମ ରୋପଣ କରି ନିମ ମଣିଷ ନାଁରେ ପାଇଛନ୍ତି ସୁଖ୍ୟାତି। ଆଗକୁ ସେ ପଡ଼ୋଶୀ ରାଜ୍ୟ ତଥା ବିଦେଶରେ ନିମ ରୋପଣର ରଖିଛନ୍ତି ଲକ୍ଷ୍ୟ।
ମୁଁ ବର୍ତ୍ତମାନ ସୁଦ୍ଧା ଆଜ୍ଞା 45,000ରୁ ଏବଭ ଗଛ ଲଗାଇ ସାରିଲିଣି। ମୟୂରଭଞ୍ଜ, ବାଲେଶ୍ୱର ଆଉ ତାପରେ ଯାଜପୁର, ଭଦ୍ରକ, ଏଇ ଚାରୋଟି ଜିଲ୍ଲାରେ ଆମେ ଲଗେଇଛୁ। ଏଇ ବର୍ଷ ଆମେ 2025ରେ ମଧ୍ୟ ଭୁବନେଶ୍ୱର ଏବଂ ପୁରୀରେ ଲଗେଇବୁ ଆଗାମୀ। ତାପରେ ଧୀରେ ଧୀରେ ଆମେ ଝାଡ଼ଖଣ୍ଡରେ ବି ଲଗେଇବୁ ଏବଂ ୱେଷ୍ଟବେଙ୍ଗଲ ଯିବୁ। ଏମିତି ଧୀରେ ଧୀରେ ମୋର ମିଶନ ଅଛି ଏବଂ ଏହା ଗ୍ଲୋବାଲ୍ ଅନ୍ୟ କଣ୍ଟ୍ରିକୁ ମଧ୍ୟ ଲଗେଇବା ପାଇଁ ଇଚ୍ଛା ଅଛି। ଗତ ବର୍ଷ ମୁଁ ଯାଇଥିଲି ନେପାଳ, ସେଠି ଦେଖିଲି ସବୁଠି ଯୁଆଡ଼େ ଦେଖିବ ରୁଦ୍ରାକ୍ଷ ଗଛ, ନିମ୍ବ ଗଛ ନାହିଁ। ତେଣୁ ସେଠି ବି ମୁଁ ପ୍ରପୋଜାଲ୍ ରଖିଛି, କିଛି ନିମ୍ବ ଗଛ ସେଠି ବି ରୋପଣ କରିବି।
ଗଛ ପ୍ରତି ସମର୍ପିତ ବିମ୍ବାଧର 19 ବର୍ଷ ଭିତରେ 45,000 ଗଛ ଲଗାଇ ପ୍ରକୃତି ଓ ପରିବେଶ ପ୍ରତି ନିଜର ଉତ୍ତରଦାୟିତ୍ୱ ନିର୍ବାହ କରି ରଚିଛନ୍ତି ଦୃଷ୍ଟାନ୍ତ। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।